ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେ ତ ସମସ୍ତେ ବହୁତ ଭଲରେ ଅଛୁ। ଆସନ୍ତୁ ଦେଖିବା, ଆଜି ତ ସୁଦଶା ବ୍ରତ, ଆମେ କେମିତି କ'ଣ ଆଜି ପାଳନ କଲୁ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆମର ପୂଜା ବର୍ତ୍ତମାନ ପାଇଁ ସବୁ ଆରମ୍ଭ ହେଲା, ମାନେ ଆରମ୍ଭ ବୋଲି ହେଲାଣି କେତେବେଳୁ, କିନ୍ତୁ ହେଉଛି ଆମର ବର୍ତ୍ତମାନ ପାଇଁ ଆଳତି ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ ଟିକେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି ଟିକେ କରନ୍ତୁ। ଆମେ କିନ୍ତୁ ଆଗରୁ କିନ୍ତୁ କରୁଥିଲୁ, କିନ୍ତୁ ଖାଲି ଉପାସ ରହୁଥିଲୁ। ଆମେ କିନ୍ତୁ ଫାଷ୍ଟ ଟାଇମ୍ କିନ୍ତୁ ଧରିଲୁ ବ୍ରତ। କିନ୍ତୁ ତାର ଯେଉଁ ଭଳିଆ ପୂଜାର ସବୁ ବିଧିବିଧାନ ସବୁ ରହିଛି, ସବୁ ସେଇ ପ୍ରକାର ସେମିତି ସବୁ ହେଉଛି। ଆଉ ଆମେ ଖାଲି ଆଗରୁ ଖାଲି ଉପାସଟା ଖାଲି କରୁଥିଲୁ, କିଛି ବ୍ରତ ଫ୍ରତ କିନ୍ତୁ ବାନ୍ଧି ନଥିଲୁ କିଛି, କିନ୍ତୁ ଖାଲି ଏମିତି ଉପାସ ଖାଲି ରହିଯାଉଥିଲୁ। ଆଉ ଆଜି ଯେହେତୁ କିନ୍ତୁ ବୈଶାଖ ମାସରେ କିନ୍ତୁ ଗୁରୁବାର କିନ୍ତୁ ପଡ଼ିଛି, ଗୁରୁବାରର କିନ୍ତୁ ସୁଦଶା ବ୍ରତ କିନ୍ତୁ ପଡ଼ିଛି, ଯେହେତୁ ଆମେ ଧରିଲୁ। ଆଉ ଏବେଠାରୁ କିନ୍ତୁ ଯେତେବେଳେ ବି କରିବୁ କିନ୍ତୁ ବ୍ରତ କିନ୍ତୁ। ଦେଖନ୍ତୁ, ସବୁ ଭୋଗ ଏପଟେ କିନ୍ତୁ ଆମ ଗୋସାଇଁ ସବୁ ସଜାଡ଼ି ଦେଇଛନ୍ତି। ଆମର ପିଠା କିନ୍ତୁ ହେଇସାରିଥିଲା, 10 ମଣ୍ଡା 10 ପୁର ସବୁ ଦିଆ ହେଇକି ଏଠି ବସିଛନ୍ତି। ଆମ ମା ସବୁ ବସିଛନ୍ତି, ଆମେ ଏପଟରେ ସବୁ ବସିଛୁ। ଆପଣମାନଙ୍କର କେମିତି କ'ଣ ସବୁ କରୁଛନ୍ତି କମେଣ୍ଟ କରନ୍ତୁ। କେଉଁ ଭଳିଆ ସବୁ, ମାନେ ସବୁଆଡ଼େ ତ ସବୁ ପ୍ରକାର ବିଧିବିଧାନ ଅଲଗା, ଆଉ ଆମ ଆଡ଼େ ତ ଏମିତି ସବୁ ଆମେ କରୁ। କିନ୍ତୁ ଆମେ ତ ଏଇ ଫାଷ୍ଟ ଟାଇମ୍ କିନ୍ତୁ କରୁଛୁ। ଭଲ କିନ୍ତୁ ଉଠିଲାନି କିନ୍ତୁ ଭିଡ଼ିଓ ଗୁଡ଼ା ଭଲସେ, ପୁରା ଉପରେ ପୁରା ଅନ୍ଧାରିଆ ରକମ ଦେଖାଯାଉଥିଲା ନା, ସେଇଥିପାଇଁ ଭଲ ଏତେ ମାନେ ଇଏ ହେଲା। ସୋନୁ କରିବା ଭିଡ଼ିଓ କ'ଣ ମାନେ। ଏପଟରେ ଆମେ ସବୁ ବସିଛୁ, ଖାଲି ଅଳ୍ପ ଅଳ୍ପ ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି, କାହିଁକିନା ଆମର ଏପଟେ ଟିକେ ଲାଇଟ୍ ଦିଆ ହେଇନାହିଁ। ଆମର କିନ୍ତୁ ଉପରେ କିନ୍ତୁ ହେଉଥିଲା, ଲାଇଟ୍ ଯେତେ ପଡ଼ିଛି ସେତିକି ପୁରା ଦେଖାଯାଉଛି ଠିକ୍ ଭାବରେ, ଏପଟକୁ ପୁରା ଅନ୍ଧାର। ଏଠି ଆମର ଦେଖନ୍ତୁ, ଆମେ ସବୁ ଏଇ ବ୍ରତ ବାନ୍ଧିବା ପାଇଁ ସବୁ ରେଡ଼ି ହେଇକି ସବୁ ଗଣୁଛୁ ବର୍ତ୍ତମାନ ପାଇଁ। ସବୁଥିରେ 10ଟା ଲେଖା ପତ୍ର, ଚାଉଳ, ଦୁବ, ସବୁଥିରେ 10ଟା ଲେଖା ବର୍ତ୍ତମାନ ପାଇଁ ବନ୍ଧା ହେବ। ବନ୍ଧା ହେଇକି ସବୁ ଠାକୁରଙ୍କ ପାଖରେ ରହିବ, ସେ ସବୁ ପୂଜା ହେବ। ହେଇସାରିଲା ପରେ ଆମେ ତାପରେ ବ୍ରତ ବନ୍ଧା ହେବ। ଆମେ ସବୁ ଗଣିବା ପାଇଁ ସବୁ ବ୍ୟସ୍ତ। ସବୁଟା ପୁରା ମୁଣ୍ଡ ଖରାପ କରିଦେଉଛି। ଆଣି ଦେଖି ଆସି ମୋତେ କହ। ମୁଁ ଏଇ ଗଣୁଛି ସବୁ ଏପଟେ। ଦେଖନ୍ତୁ, ଆମେ ତିନି ଜଣ ସବୁ ଗଣୁଛୁ ଚାଉଳ। ଚାଉଳଟାକୁ ଆଗରେ ଆମେ ଧାନ ଛଡ଼େଇକି ଚାଉଳ କାଟି ଦେଇଥିଲୁ 10ଟା ଲେଖା। ଆମର 5 ଜଣ, 5 ଜଣର 50ଟା ଚାଉଳ ଆମେ ଛଡ଼େଇନୁ ଧାନର ଛଡ଼େଇକି ସବୁ। ଆମର 5ଟା ବ୍ରତ ସମସ୍ତେ ଆମେ। ଫାଷ୍ଟ ଟାଇମ୍ କିନ୍ତୁ ବ୍ରାହ୍ମଣ ଯାହା ବି ହେଲେ ଆସିବାକୁ ପଡ଼େ, ଆଉ ସେଥିପାଇଁ ଆମର ଆସିଛନ୍ତି। ଆଉ ତାପରେ କତୁରୁ ଆମେ କଲେ କିନ୍ତୁ ଆମର ନିଜେ ସବୁ କରିମୁ। ଫାଷ୍ଟ ଟାଇମ୍ ଟିକେ ବ୍ରାହ୍ମଣ। କ'ଣ କରୁଛି ପୁଅ ସେଠି? ଖାଉଛି କ'ଣ? ଓହୋ। ଏଠି ସୂତା ବର୍ତ୍ତମାନ ପାଇଁ ନୂଆ ସୂତା ଗୋଟେ ଆସିଛି। ସେଇ ସୂତାରୁ ଆମର ବ୍ରତ ସବୁ ମାନେ 10 କେରା 10 ଫେରସ୍ତ ହେବ। ହେଇସାରିଲା ପରେ ତାକୁ ଗୁଡ଼ା ହେଇକି 10 ଗଣ୍ଠି ଦିଆଯିବ। ପ୍ରତ୍ୟେକ ଗଣ୍ଠିର ଲକ୍ଷ୍ମୀଙ୍କର ଗୋଟେ ଗୋଟେ ନାଁ, 10ଟି ନାଁରେ କିନ୍ତୁ ଗଣ୍ଠି ଦିଆଯିବ।
ତୁଇ ଯାଉନୁ, କଣ କରୁଛୁ ବସିକି ଏଠି?
ଏପଟର ବ୍ରତ ସରିଲା ପରେ କିନ୍ତୁ ସୂର୍ଯ୍ୟଙ୍କୁ କିନ୍ତୁ ପାଣି ଦେବା କଥା, କିନ୍ତୁ ଆମେ ଆସିକି ଏଠି ବ୍ରତ ସରିଲା, ବାନ୍ଧି ସାରିଲା ପରେ ଏଠି ସୂର୍ଯ୍ୟଙ୍କୁ ଆମେ ଏଠି ପାଣି ଦେଉଛୁ। ଆମ ମା କିନ୍ତୁ ଢାଳୁଛନ୍ତି। ପାଣି ଦେଇ ସାରିଲା ପରେ ତାପରେ ଆମର ସୂର୍ଯ୍ୟଙ୍କୁ ପାଣି ଦେବା ଏବେ ସରିଲା। ଏବେ ବର୍ତ୍ତମାନ ପାଇଁ ଏବେ ଘରକୁ ଏବେ ଆମେ ପ୍ରବେଶ କଲୁ। ଦେଖନ୍ତୁ, ଆମର ସବୁ କେମିତି କ'ଣ ସବୁ କଟା ହେଇଛି ଝୋଟି ଚିତା। ଆପଣମାନେ କେମିତି କ'ଣ ସବୁ କାଟିଛନ୍ତି? ଆମର ଦେଖନ୍ତୁ, ଉପରେ ବି ଏମିତି ସବୁ କଟା ହେଇଛି। ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ମନ୍ଦାର ଫୁଲରେ ପୁରା ଭରିପୂର୍ଣ୍ଣ। ମନ୍ଦାର ଫୁଲ, ସେଟା ସ୍ଥଳ ପଦ୍ମ ନା କି ପଦ୍ମ? ମାନେ ସ୍ଥଳ ପଦ୍ମ, ପଦ୍ମ ଫୁଲରେ ଆକର୍ଷିତ କରାଯାଇଛି ଠାକୁରଙ୍କୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଭିଡ଼ିଓଟି। ଏଇଠି କରୁଛୁ ନା ଲୋ? ହଁ, ଏଇଠି ନା? ହଁ ନା, ଆଉ ଡାକିକି ବସି ପଡ଼।
ଆଜି ଯାଇଥିଲା ଟ୍ୟୁସନ ବା ପାଠ କରୁଥିଲି। ମୁଁ ଆଗେ ଗଲିଣି ସବୁଟା ଆଉ ଦିଦି କହିଲା ଭାଇ ରହ କରୁ ଦି ଜଣ ସାଙ୍ଗ ଆସିକି ସେଟା ବଦମାସ ନ କରିକି।
ହଁ ନା, ତମ ଦିଦି କହିଲୁନି ମାରିଥାନ୍ତେ ବସିକି।
ସେ କହିଲେ ଆଜି ଧର ସେ ନ କଲା, କାଲି ତା
ସନ୍ଧ୍ୟା ଏଇଟା ହେତାର ଗୋଟେ ଦେନି କାଗଜ। ସେ ପାଠଟା ତାକୁ ସବୁ ସେମିତି କରିବ ସବୁ, ବୁଝିଲୁ ନା? ଏଇ ବାଲେ ଏଇ ଲୋ କାଗଜ, ଏଇ ବା ଏଇ ଯୋଉ ଏଇଟା ଏଇଥିରେ ଅଛି ସେ କାଗଜଟା, ସେଟା ଟିକେ ଗୋଟେ ଚିରିକି ଦେନି। ତୁ କେତେ ଗୋଟେ ବିଷୟ ପୁରା ଆଗେଇ ଗଲୁଣି ନା କ'ଣ?
ଗୋଟେ ଦିଟା।
ହଁ, ଓହୋ।
ସେଇଟା ତ ଅଭ୍ୟାସ ତିନି ଚାରିଟା ରହୁଛି।
ହଁ, ତୋର କେତେ ମାର୍କ ଥିଲା ଏଥର ପରୀକ୍ଷାରେ?
ମୁଁ ଫାଷ୍ଟ ହେଇଛି।
ସ୍କୁଲର ନା?
250ରୁ 235।
ହଁ।
ସେଥିପାଇଁ 13 ମାର୍କ କଟିଛି ମୋର। 13 ମାର୍କ ଆହୁରି କମ, ଡ୍ରଇଂରେ 9 ମାର୍କ କଟିଯାଇଛି।
ହଁ, ଓହୋ। ଆମର ପୁଷ୍ପାଞ୍ଜଳି ସବୁ ଦିଆ ଚାଲିଛି, ଦେଖନ୍ତୁ। ପୁଷ୍ପାଞ୍ଜଳି ଦିଆ ସରିଲାଣି ଆମର, ସରିଲା ଏବେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା?